ଆଜି ସକାଳୁ ସକାଳୁ ନିତ୍ୟକର୍ମ ସାରି ଆଗ ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁ। ଯେହେତୁ ଆଜି ଥିଲା ଗୁରୁବାର ଆଉ ପତିଦେବଙ୍କର ବି ଡ୍ୟୁଟି ନଥିଲା, ସେଥିଲାଗି ଦୁଇ ଜଣ ମନସ୍ଥ କରିଥିଲୁ ସକାଳୁ ଯେ ଆଜି ଟିକେ ବାବାଙ୍କ ଦର୍ଶନ କରି ଆସିବା। ବହୁତ ଦିନ ହେଲାଣି ବି ଦର୍ଶନ ହେଇପାରିନି। ତ ଆଗ ଆସିକିରି ଏଇଠି ଭୋଗ ଦୋକାନରୁ କିଛି ଫୁଲ ଆଉ ଭୋଗ ଦୀପ କିଣାକିଣି କରି ନେଇ ଆସିଲୁ। ତ ପତିଦେବ ମୁଁ ଏଇଠି ଦୀପ ଲଗାଲଗି କରିକି ଯାଇଥିଲୁ ମନ୍ଦିର ଭିତରକୁ। ଆଉ ଏଇଠି ତ ପାଦ ଦେବା ମାତ୍ରେ ଆପଣଙ୍କୁ ଲାଗିବ ଏମିତି ଯେ ଟୋଟାଲି ମନ ଆତ୍ମା ସବୁ ଶାନ୍ତି ଲାଗିବ, ପୁରା ଗୋଟେ ଅଲଗା ପ୍ରକାର ଗୋଟେ ମାନେ ଏନର୍ଜି ଆସିଯାଏ। ତ ଯେତେ ବି କର୍ମମୟ ଜୀବନରେ ଆମେ ବ୍ୟସ୍ତ ଥାଉ ନା କାହିଁକି, ସେଥିରୁ ବି ଟିକେ ସମୟ ବାହାର କରି ଆମେ ମନ୍ଦିର ସ୍ଥାନକୁ ଆସିକିରି ଟିକେ ଦର୍ଶନ କରିବା ଦରକାର ଆଉ ତା ସହିତ ଟିକେ ସମୟ ବିତେଇବା ଦରକାର। କାରଣ ଯେତେବେଳେ ବି ଆମ ମନରେ ରାଗ, ହିଂସା, ଲୋଭ, ମୋହମାୟା ଏସବୁ ଆସିଯାଏ ନା, ସେତେବେଳେ ଆମେ ଟିକେ ମନ୍ଦିରକୁ ଚାଲି ଆସିବା ଦରକାର। ଆଉ ସେ କିଛି ସମୟ ବିତେଇଲେ ସେସବୁ ଦୂର ହେଇଯାଏ, ସବୁ ନେଗେଟିଭିଟି ଦୂର ହେଇଯାଏ। ତ ଏମିତି ଲାଗେ ମୋ ମନରେ। ଆଉ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ କହୁ କହୁ ଲୋଭ ମୋହମାୟା କଥା, ଏଇ ଆମ୍ବଟିଏ ଦେଖିକିରି କେତେ ଲୋଭ। ଆମେ ହିଁ ଏଇ।